ଫଳର ତୃତୀୟ ଭାଗରେ ଆଜି ଆମେ ଆଲୋଚନା କରିବା ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ 2026 ମସିହାରେ ରାଶିଫଳ, ସେମାନଙ୍କର ଭାଗ୍ୟ ଓ ଭବିଷ୍ୟ। ତେବେ ତା ପୂର୍ବରୁ ଜଣାଇ ଦେଉଛି, ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କର ରାଶିଫଳ ସହିତ ବିଭିନ୍ନ ସମସ୍ୟାର ଜ୍ୟୋତିଷିକ ସମାଧାନ ସହଜ ଓ ସରଳ ଉପାୟ ସବୁ ଅନାୟାସରେ ପାଇପାରିବେ। ତେବେ ଆଉ ବିଳମ୍ବ ନକରି ଆମେ ଆରମ୍ଭ କରିବା ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2026 ମସିହାଟି। ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା 2026 ମସିହାଟି ଧୈର୍ଯ୍ୟର ବର୍ଷ ହେବ। ଏହି ବର୍ଷ ଆପଣଙ୍କୁ ଧୈର୍ଯ୍ୟ ଧରି କାମ କରିବାକୁ ପଡ଼ିବ। ଯେକୌଣସି କ୍ଷେତ୍ରରେ ମିଥୁନ ରାଶିଜାତ ବ୍ୟକ୍ତିମାନେ ରହିଥାନ୍ତୁ ପଛକେ, ଏହି ବର୍ଷ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ସୁଯୋଗ, ଅନେକ ଗୁଡ଼ିଏ ସମ୍ଭାବନା ସୃଷ୍ଟି ହେବ। ବର୍ଷର ପ୍ରଥମାର୍ଦ୍ଧରେ ଅନେକ ସୁଯୋଗ ଓ ସମ୍ଭାବନା ପ୍ରାପ୍ତ ହେବେ, ମାତ୍ର ତାର ସଫଳତାର ହାର ବହୁତ କମ୍ ରହିବ। ଯେକୌଣସି କ୍ଷେତ୍ରରେ ଆପଣ ଉଦ୍ୟମ କରୁଛନ୍ତି ଅବା ପ୍ରଚେଷ୍ଟା କରୁଛନ୍ତି ଅବା ପରୀକ୍ଷା ଦେଉଛନ୍ତି ଅବା ସଫଳତା ପ୍ରାପ୍ତିର ଆଶା ରଖିଛନ୍ତି, ସେ ସମସ୍ତ କ୍ଷେତ୍ରରେ ଅନେକ ସ୍ଥାନରୁ ସୁଯୋଗ ଲାଭ କରିବେ, ସମ୍ଭାବନା ସୃଷ୍ଟି ହେବ, କିନ୍ତୁ ସଫଳତାର ହାର କମ୍ ରହିବ। ଯାହାକି ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ବର୍ଷର ଶେଷ ଆଡ଼କୁ ଯଦି ଆପଣ ନିରନ୍ତର ଭାବରେ ସେହିଭଳି ସୁଯୋଗର ସଦ୍ବ୍ୟବହାର କରୁଥାନ୍ତି, ସେହିଭଳି ଚେଷ୍ଟା ଜାରି ରଖିଥାନ୍ତି, ସେହିଭଳି ଉଦ୍ୟମରେ ନିଷ୍ଠା ଆପଣଙ୍କର ରହିଥାଏ, ତେବେ ବର୍ଷର ଶେଷ ଆଡ଼କୁ ନିଶ୍ଚିନ୍ତ ସଫଳତା ଲାଭ କରିବେ, ଧନ ମଧ୍ୟ ଲାଭ କରିବେ, ପ୍ରଶଂସିତ ହେବେ। କିନ୍ତୁ ଯଦି ଏହି ଯେଉଁ ବର୍ଷର ପ୍ରଥମାର୍ଦ୍ଧରେ ଆପଣ ଅସଫଳ ହେଉଛନ୍ତି ଅବା ଅକୃତକାର୍ଯ୍ୟ ହେଉଛନ୍ତି, ସେଥି ନିମନ୍ତେ ଭାଙ୍ଗି ପଡ଼ନ୍ତି, ତେବେ ଆପଣଙ୍କର ଜୀବନରେ ଅନେକ ସମ୍ଭାବନାକୁ ଆପଣ ନଷ୍ଟ କରିଦେବେ, ଅନେକ ସୁଯୋଗକୁ ଆପଣ ହାତଛଡ଼ା କରିଦେବେ। ଏହି ବର୍ଷ ବ୍ୟବସାୟୀମାନଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ରହିଛି। ଯଦି କେହି ଆପଣ ମିଳିତ ହୋଇ କୌଣସି ଅନ୍ୟ ବ୍ୟକ୍ତିଙ୍କ ସହିତ ସହଯୋଗରେ ବ୍ୟବସାୟ କରିବାକୁ ଚେଷ୍ଟା କରୁଥାନ୍ତି, ତେବେ ତାହା ଆପଣଙ୍କୁ ଏହି ବର୍ଷ ସଫଳତା ପ୍ରଦାନ କରିବ। ଏହି ବର୍ଷ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ବନ୍ଧୁମାନଙ୍କ ସହାୟତାରେ କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କୁ ସଫଳତା ଦେବ। ବନ୍ଧୁଙ୍କର ସାହାଯ୍ୟ ପ୍ରାପ୍ତି ହେବ। ନୂତନ ସ୍ଥାନ ଭ୍ରମଣର ସୁଯୋଗ ଲାଭ ହେବ। ତୀର୍ଥସ୍ଥାନ ଆଦି ଭ୍ରମଣ କରି ପୁଣ୍ୟ ଅର୍ଜନ କରିବାର ମନ ଭିତରେ ଯେଉଁ ଆକାଂକ୍ଷା ରହିଛି, ତାହା ମଧ୍ୟ ସଫଳ ହେବ। ଏହି ବର୍ଷ ମିଥୁନ ରାଶିଜାତ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଫଳରେ ଯେପରି ଯେଉଁ ଯେଉଁ ସୁଯୋଗ ସବୁ ଆପଣଙ୍କ ଜୀବନରେ ଆସିବାର ଅଛି, ତାହାକୁ ଆପଣ ସଦ୍ବ୍ୟବହାର କରିପାରିବେ, ତାହାର ସଫଳ ରୂପାୟନ କରିପାରିବେ। ଏହି ବର୍ଷ ମିଥୁନ ରାଶିଜାତ ବ୍ୟବସାୟୀମାନଙ୍କ ବିଷୟରେ ଜଣାଇଲି। ଯେଉଁମାନେ କର୍ମକ୍ଷେତ୍ରରେ ମଧ୍ୟ ରହିଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ଯଦି କୌଣସି ସ୍ଥାନରେ ପ୍ରମୋସନ ହେବାର ଅଛି କିମ୍ବା ନୂତନ କର୍ମନିଯୁକ୍ତି ଲାଭ କରିବାର ଅଛି, ତାହା ମଧ୍ୟ ଆପଣଙ୍କର ଏହି ମାସରେ କିଛିଟା ବିଳମ୍ବ ହେଇପାରେ, ଏହି ବର୍ଷ କିଛିଟା ବିଳମ୍ବ ହେଇପାରେ। ସେଥି ନିମନ୍ତେ ବ୍ୟସ୍ତ ହେବେ ନାହିଁ, ତାହା ନିଶ୍ଚିନ୍ତ ସଫଳ ହେବ। ଏହି ବର୍ଷ ହିଁ ଆପଣଙ୍କର ସଫଳ ହେବ। ତେବେ ପ୍ରଥମାର୍ଦ୍ଧରେ ଯେଉଁ ସମ୍ଭାବନା ସୃଷ୍ଟି ହେଉଛି, ତାହାକୁ ଲକ୍ଷ୍ୟ ରଖି ଆଗେଇ ଯାଆନ୍ତୁ। ନିଶ୍ଚିନ୍ତ ଏହା ଆପଣଙ୍କୁ ଅନେକ ସୁଯୋଗ ପ୍ରଦାନ କରିବ। ମିଥୁନ ରାଶିଜାତ ମହିଳାମାନଙ୍କର ମନ ସାଧାରଣତଃ ଅସ୍ଥିର ରହିବ, ମନ ଚଞ୍ଚଳ ରହିବ। ନିଜ ମନକୁ ସ୍ଥିର କରନ୍ତୁ, ନିଜ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ଲକ୍ଷ୍ୟ ଉଦ୍ଦେଶ୍ୟରେ ନିଜର ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରିବେ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଅନେକ କଷ୍ଟ ଲାଭ କରିବାର ସମ୍ଭାବନା ରହିଛି। ମିଥୁନ ରାଶିଜାତ ପୁରୁଷମାନେ ସାଧାରଣତଃ ନିଜର ପରିବାର ପ୍ରିୟଜନଙ୍କର ସ୍ୱାସ୍ଥ୍ୟାବସ୍ଥା ହେତୁ ଦୁଶ୍ଚିନ୍ତା ମଧ୍ୟରେ ଗତି କରିବେ। ଆପଣଙ୍କୁ କିଛି ଡାକ୍ତରଖାନାରେ ଅଧିକ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିପାରେ। ଏହିପରି ଆପଣଙ୍କ ପାଇଁ ନୁହେଁ, କିନ୍ତୁ ଆପଣଙ୍କ ପରିବାର ପ୍ରିୟଜନଙ୍କ ପାଇଁ କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ସେଥି ନିମନ୍ତେ ଅର୍ଥ ସଞ୍ଚୟ ରଖନ୍ତୁ। ବର୍ଷର ଆରମ୍ଭରୁ ହିଁ ଅର୍ଥ ସଞ୍ଚୟ ଦିଗରେ ଧ୍ୟାନ ଦିଅନ୍ତୁ, ନଚେତ ବର୍ଷର ଶେଷ ଆଡ଼କୁ ଆପଣଙ୍କର ଆୟ ଅନୁପାତରେ ବ୍ୟୟ ବୃଦ୍ଧି ପାଇବ, ଯାହାକି ଆପଣଙ୍କୁ ଦୁଶ୍ଚିନ୍ତାରେ ପକାଇପାରେ। ଆପଣ ସଠିକ ବିନିଯୋଗ କରିବା ନିମନ୍ତେ ପୂର୍ବ ପ୍ରସ୍ତୁତି କରନ୍ତୁ, ତା ଫଳରେ ଆପଣଙ୍କର ବର୍ଷଟି ଭଲରେ ଯିବ। ଏହି ବର୍ଷ ମିଥୁନ ରାଶିଜାତ ସମସ୍ତ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର କର୍ମରେ ନିଯୁକ୍ତି ହେବେ, ବିଭିନ୍ନ ପ୍ରକାର ଆନନ୍ଦ ଉତ୍ସବରେ ମଧ୍ୟ ଯୋଗ ଦେବେ। ଶୁଭ କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା ଅଧିକ ରହିଛି। ମିଷ୍ଟାନ୍ନ ଭୋଜନ, ସୁଖାଦ୍ୟ ଭୋଜନ, ନୂତନ ବସ୍ତ୍ର ଆଦି ଆପଣଙ୍କୁ ଏହି ବର୍ଷ ପ୍ରାପ୍ତ ହେବ। ମନ ପ୍ରଫୁଲ୍ଲିତ ରହିବ, ମନ ଆନନ୍ଦିତ ରହିବ। ତେବେ ଏହି ଭିଡ଼ିଓର ଶେଷ କରିବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହିଦେବାକୁ ଚାହେଁ। ଭଗବାନ ଗୀତାରେ କହିଛନ୍ତି, ଦୁଃଖେଷୁ ନୋଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟ କ୍ରୋଧ ସ୍ଥିତିଧି ମୁନିରୁଚ୍ୟତେ। ଅର୍ଥାତ୍ ଏହି ବର୍ଷ ଆପଣଙ୍କ ପ୍ରଥମାର୍ଦ୍ଧରେ ଯେଉଁ ସବୁ ଅସଫଳତା ମିଳୁଛି, ତାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ ଅଥବା ଅଧିକ ସୁଯୋଗ ଲାଭରେ ଆପଣ ଆନନ୍ଦିତ ହୋଇଯାଆନ୍ତୁ ନାହିଁ। କାହିଁକି ନା ଭଗବାନ କହିଛନ୍ତି, ଦୁଃଖ ହେଉ, ଅତ୍ୟଧିକ ଦୁଃଖରେ ଭାଙ୍ଗି ପଡ଼ିବା ହେଉ କିମ୍ବା ଅତ୍ୟଧିକ ସୁଖରେ ଆତ୍ମହରା ହୋଇଯିବା ହେଉ, ତାହା ମଧ୍ୟ ମୁନି ଋଷିମାନଙ୍କୁ ମଧ୍ୟ ପଥ ବିଚ୍ୟୁତ କରିଦେଇପାରେ। ତେଣୁ ଆପଣ ନିଜ ମନକୁ ସ୍ଥିର ରଖନ୍ତୁ, କର୍ମପଥରେ ଆଗେଇ ଚାଲନ୍ତୁ, ସଫଳତା ଲାଭ କରିବେ।
ଏହା ଥିଲା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ଓ ଭବିଷ୍ୟ 2026 ମସିହା ପାଇଁ। ତେବେ ଏଇଠି ଆପଣଙ୍କୁ ଆଉଥରେ କହିଦେଉଛି, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓ ପସନ୍ଦ ଆସୁଛି, ତେବେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଆପଣଙ୍କର ଉପଯୋଗରେ ଆସୁଥିବା ଆପଣଙ୍କର ସମସ୍ୟାର ସମାଧାନ, ଆପଣଙ୍କର ରାଶିର ରାଶିଫଳ ଅନାୟାସରେ ପାଇପାରିବେ। ନମସ୍କାର, ଶୁଭମ ଭବତୁ।